ରାସ୍ତା ମଝିରେ ଆଣ୍ଠେଇ ଦେଲେ, କାନ ଧରି ଭୁଲ ମଗାଇଲେ। ବିଳମ୍ବିତ ରାତିରେ ଜଣେ ଶ୍ରମିକଙ୍କ ଉପରେ ଏମିତି କାଢୁଆଗିରି ଦେଖାଇଛନ୍ତି 29 ନମ୍ବର ୱାର୍ଡ କର୍ପୋରେଟର। ଇଏ ସେହି କର୍ପୋରେଟର ଯାହାଙ୍କ ନାଁରେ ପୂର୍ବରୁ ରହିଛି ହତ୍ୟା ଉଦ୍ୟମ ଭଳି ସାଂଘାତିକ ଅଭିଯୋଗ। ବଡ଼ କଥା ହେଉଛି, ଗୋଟିଏ ପରେ ଗୋଟିଏ କାଣ୍ଡ ଭିଆଇ ଏବେ କର୍ପୋରେଟର ମହାଶୟଙ୍କର ଏହା ଅଭ୍ୟାସଗତ ହୋଇଗଲାଣି। ତେବେ ରାଜନୀତିକୁ ଢାଲ କରି ହରଦମ ଖସି ଯାଉଥିବା ଏହି କର୍ପୋରେଟର ମହାଶୟ ଏଥର ଯଦିଓ ଖସିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଦାଦାଗିରି ବେଳର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଥରେ ଭଲ କରି ଦେଖନ୍ତୁ କିଭଳି ଆଇନକୁ ହାତକୁ ନେଇ କର୍ପୋରେଟର ମହାଶୟ କଙ୍ଗାରୁକୋର୍ଟ ଚଲାଇଛନ୍ତି।
ଗୋଟିଏ ବସ୍ତା ନେଇକି ଏ ଇଆଡ଼େ ଇଆଡ଼େ ଆ, ଏ ଚୋର ଆଇଲୁ ଏ, ଆ। ଗୋଟେ ସିମେଣ୍ଟ ନେଇକି ଯିବୁ, ଆଉ ଗୋଟେ ନବ? ଆ ଗାଡ଼ି ବୁଲା। ଗୋଟେ ସିମେଣ୍ଟ ନବୁ।
ଆଉ ତା ଗାଡି ଟାଣୁନି ବି।
ଏ ଭାଇ ଭାଇ, ସିମେଣ୍ଟ।
ଆଉ ଗୋଟେ ବସ୍ତା ଯା, ଏଇଠି ଲୋଡ କର ଯା, ଆଉ ଗୋଟେ ବସ୍ତା।
ଗୋଟି କଣ ନେଇକି ନା ଖରାପ କରୁଛୁ?
ସେଠି ଯା, ସିଏ ଦେବେ ଯା। ସେଠି ଯାଉନୁ, ଆମେ କହୁଛି ଯା।
ଏ ମାଉସୀ, ଏ ସ୍କୁଟିରେ ଆଉ ଗୋଟେ ସିମେଣ୍ଟ ବସ୍ତା ଲୋଡ କଲ।
ଆଉ ଗୋଟେ ସିମେଣ୍ଟ ଦିଅ।
କୁହାଯାଉଛି, କଣ୍ଟ୍ରାକ୍ଟର 1 ଲକ୍ଷ ଟଙ୍କା ଚାନ୍ଦା ନ ଦେବାରୁ ରାଗରେ କେତେକ ସହଯୋଗୀଙ୍କୁ ଧରି କର୍ପୋରେଟର ମହାଶୟ ଏଭଳି କାଣ୍ଡ ଭିଆଇଛନ୍ତି। ବିଚରା ଶ୍ରମିକଙ୍କୁ ବହେ ପିଟିବା ସହ ଅସଭ୍ୟ ଭାଷାରେ ଗାଳିମନ୍ଦ କରିଥିବା ଅଭିଯୋଗ ବି ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘଟଣା ସାମ୍ନାକୁ ଆସିବା ପରେ ମହାଶୟ ରାଜନୀତିକୁ ଢାଲ କରି ଘଟଣାର ଆପୋଷ ସମାଧାନ କରିଛନ୍ତି। ଆଉ ଏ ହେଉଛି ସେହି ଅଭିଯୋଗ ପତ୍ର, ଯେଉଁ ଅଭିଯୋଗ ପତ୍ରରେ କର୍ପୋରେଟର କିଭଳି ଗୁଣ୍ଡାଗିରି କରନ୍ତି ତାହାର ପୁରା ରିପୋର୍ଟ ରହିଛି। ଏବେ କଥା ଉଠୁଛି, କାହିଁକି ବରାବର ଆଇନକୁ ଚ୍ୟାଲେଞ୍ଜ କରୁଛନ୍ତି ମହାଶୟ? କାହା ବଳରେ ଏମିତି ଉତ୍ପାତ ହେଉଛନ୍ତି? ସେପଟେ ପୋଲିସ ରେକର୍ଡ କହୁଛି, ବର୍ଷେ ତଳେ ଜଣେ ଆଇନ ଛାତ୍ରଙ୍କୁ କର୍ପୋରେଟର ମହାଶୟ କାଚ ବୋତଲରେ ଆକ୍ରମଣ କରିଥିଲେ। ପରିସ୍ଥିତି ଏମିତି ହେଲା ଯେ ବାବୁ ଗିରଫ ଭୟରେ ମୋବାଇଲ ବନ୍ଦ କରି ଲୁଚିକି ବୁଲିଲେ। ଯଦିଓ ବେଲ୍ ପାଇ ଖୁଲମ ଖୁଲା ବୁଲୁଛନ୍ତି, କିନ୍ତୁ ବରାବର କର୍ପୋରେଟର ବାବୁଙ୍କୁ ଏମିତି କାଣ୍ଡ ନେଇ ଅନେକ ପ୍ରଶ୍ନ ଠିଆ ହୋଇଛି। ଜଣେ ଜନପ୍ରତିନିଧିଙ୍କ ଏଭଳି ବ୍ୟବହାର ଆଦୌ ଗ୍ରହଣୀୟ ନୁହେଁ ବୋଲି ସବୁଠି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଏକ୍ସପୋଜ ଓଡ଼ିଶା।